ଓଡ଼ିଶା ବସ୍ ଆନ୍ଧ୍ରରେ ଦୁର୍ଘଟଣାଗ୍ରସ୍ତ। ଆନ୍ଧ୍ରର ସୋମପେଟା ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ର ହେଲ୍ପରଙ୍କର ମୃତ୍ୟୁ ଘଟିଛି। ବସ୍ଟି ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିଲା। ନବରଙ୍ଗପୁର ଯିବାବେଳେ ଆନ୍ଧ୍ର ସୀମା ଦେଇ ଯିବାକୁ ପଡ଼େ। ଭୋରରୁ କୁହୁଡ଼ି ଯୋଗୁଁ ଏକ ଟିପରକୁ ଧକ୍କା ଦେବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 33 ଜଣ ଯାତ୍ରୀ ଥିଲେ। ଜଣେ ମହିଳା ଯାତ୍ରୀ ନିଖୋଜ ଥିବା ବି ସୂଚନା ମିଳୁଛି। ଅନ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣାରେ ବସ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବସ୍ରେ ଜଣେ ଯାତ୍ରୀ ଯିଏ ଥିଲେ ସେ ଆମ ସହିତ ଯୋଡ଼ି ହୋଇଛନ୍ତି, ହରିଶ୍ଚନ୍ଦ୍ର ମହାରଣା। ସେ ବସ୍ରେ ରହିଥିଲେ ଯେତେବେଳେ କି ପୁରା ଦୁର୍ଘଟଣା ଘଟିଥିଲା, ମାନେ ଏକ ପ୍ରକାର ପ୍ରତ୍ୟକ୍ଷଦର୍ଶୀ କୁହାଯାଇପାରିବ, ଯିଏକି ଅଙ୍ଗେ ନିଭାଇଥିଲେ ଏ ଦୁର୍ଘଟଣାକୁ। ଶ୍ରୀ ମହାରଣା, ଆପଣଙ୍କୁ ସ୍ୱାଗତ କରିବି। କେତେବେଳେ ଦୁର୍ଘଟଣା ଘଟିଥିଲା?
3:20।
ଆଜ୍ଞା, ଶୁଣିପାରୁଛନ୍ତି?
ରାତି 3:20।
ହଁ, କେମିତି ଦୁର୍ଘଟଣା ଘଟିଥିଲା?
3:20ରେ।
ହଁ ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ଯେ କେମିତି ଦୁର୍ଘଟଣା ଘଟିଥିଲା।
ଗାଡ଼ି ବହୁତ ସ୍ପିଡରେ ଥିଲା।
ହଁ।
ଗାଡ଼ି ଆସି ଗୋଟେ ଟିପରକୁ ଲଗେଇଲା।
ହଁ।
ଲେଫ୍ଟ ସାଇଡରେ ମାରିଦେଲା।
ହଁ।
ଆଉ ସେ ଜାଗାଟା ଅନ୍ଧକାର ଥିଲା।
ଆଚ୍ଛା ହରିଶ୍ଚନ୍ଦ୍ର ବାବୁ, ଆପଣଙ୍କୁ ମନେ ଥିବ କେତେ ଜଣ ଗାଡ଼ିରେ ବସିଥିଲେ, ଅନୁମାନ କରି କହିହେବ?
60।
ଟିକେ ନେଟୱାର୍କ ଏରିଆକୁ ଆସିବେ ଶ୍ରୀ ମହାରଣା।
ଆଜ୍ଞା।
ଟିକେ ନେଟୱାର୍କ ଜାଗାକୁ ଆପଣ ଆସିବେ, ଆମେ ସ୍ପଷ୍ଟ ଭାବରେ କଥା ହେଇପାରିବା।
ହଁ।
ବସ୍ରେ କେତେ ଜଣ ଯାତ୍ରୀ ଥିଲେ?
ସାଉଣ୍ଡରେ ଆପଣଙ୍କର ଭଏସ କିଛି ଶୁଭୁ ନାହିଁ।
ଆଚ୍ଛା ହରିଶ୍ଚନ୍ଦ୍ର ବାବୁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ବସ୍ରେ କେତେ ଜଣ ଯାତ୍ରୀ ଥିଲେ?
ଆଉ ଗୋଟେ ଫୋନ କରିବେ କି?
ବୋଧେ ଅଡ଼ିଓରେ ପ୍ରୋବ୍ଲେମ୍ ହେଉଛି। ବସ୍ରେ ଥିବା ଯାତ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ ହରିଶ୍ଚନ୍ଦ୍ର ମହାରଣା ଏବଂ ପୁରା ଘଟଣାକ୍ରମ କେତେବେଳେ ଘଟିଥିଲା ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଏଇ ଗୋଟେ ଦୁଃଖଦ ଖବର କୁହାଯାଇପାରିବ, ଯେଉଁ ଜାଗାରେ କି ହେଲ୍ପର ମୃତ ବୋଲି ଖବର ଆସୁଛି ଏବଂ ପାଖାପାଖି 60 ଜଣ ଯାତ୍ରୀ ଥିବା ବର୍ତ୍ତମାନ ଅନୁମାନ ହିଁ କରାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ କେତେ ଜଣ ବସ୍ରେ ଯାତ୍ରୀ ରହିଥିଲେ। କିନ୍ତୁ ଏକଥା ବି ବର୍ତ୍ତମାନ ଅପଡେଟ୍ ଯାହା ଆମ ପାଖକୁ ଆସୁଛି, ଜଣେ ଯାତ୍ରୀ ଯିଏକି ଜଣେ ମହିଳା ନିଖୋଜ ଅଛନ୍ତି।